ଆମ ମା, ଆମ ସମ୍ମାନ ଓ ଆମ ଗର୍ବ ଦାବି ରଖି ଆଜି କଂଗ୍ରେସ ଶାନ୍ତିପୂର୍ଣ୍ଣ ଭାବେ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛି। ରାଜ୍ୟ କଂଗ୍ରେସର ନିର୍ଦ୍ଦେଶକ୍ରମେ ପଶ୍ଚିମ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ଦଳ ପକ୍ଷରୁ ସାଂସଦ ପ୍ରାର୍ଥୀ ଦେବକାନ୍ତ ଶର୍ମାଙ୍କ ନେତୃତ୍ୱରେ କ୍ୟାଣ୍ଡେଲ ପ୍ରତିବାଦ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏହି ପ୍ରତିବାଦ କାର୍ଯ୍ୟ ବସ୍ଷ୍ଟାଣ୍ଡସ୍ଥିତ ଓଆରଟିଏସ୍ ଗ୍ୟାରେଜରୁ ସହର ପରିକ୍ରମା କରି ବସ୍ଷ୍ଟାଣ୍ଡଠାରେ ପହଞ୍ଚିଥିଲା। ସେଠାରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇ କେନ୍ଦ୍ର ସରକାର ଉପରେ ବର୍ଷିଥିଲେ। ଗତ 9 ମାସ ମଧ୍ୟରେ 20,000 ମା, ଭଉଣୀ ଓ ଛୋଟ ଛୋଟ ବାଳିକାମାନେ ନିଖୋଜ ହୋଇଛନ୍ତି। ଏହାର ପ୍ରତିବାଦ ସ୍ୱରୂପ ଆଜି କଂଗ୍ରେସ ସେମାନଙ୍କୁ ଖୋଜିବା ବାହାରିଛି। ଓଡ଼ିଆ ଅସ୍ମିତା, ନାରୀ ସମ୍ମାନ ଓ ନାରୀ ସୁରକ୍ଷା ଦ୍ୱାହି ଦେଇ ନୂଆ କରି ସରକାର ଗଢ଼ିଥିବା ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର କ'ଣ କରୁଛନ୍ତି ବୋଲି ପ୍ରତିବାଦ କରାଯାଇଥିଲା।